ହାଇ ଫ୍ରେଣ୍ଡସ୍, ମୁଁ ମନୋଜ। ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟରେ ଆପଣଙ୍କର ଖାତା ଅଛି କି ଆପଣ ବ୍ୟାଙ୍କ ଆକାଉଣ୍ଟରେ ଆପଣ ପଇସା ରଖୁଛନ୍ତି, ସେଭିଂ ଆକାଉଣ୍ଟ କିଛି ରଖିଛନ୍ତି, ତ ମୁଁ କହି ରଖେ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ, ବହୁତ ଜ୍ୟାଦା ମଧ୍ୟ ହେଲ୍ପଫୁଲ୍ ମଧ୍ୟ ହେଇପାରେ। ଆପଣଙ୍କ ପାଖରେ କୌଣସି ବ୍ୟାଙ୍କ ଥାଉ ନା କାହିଁକି, କିଛି ଫରକ ପଡ଼ିବନି। ମୁଁ ଆପଣଙ୍କୁ କହି ରଖେ, ଏବେ ଏବେ ଗୋଟେ ନୂଆ ଅପଡ଼େଟ୍ ଆସିଛି। ମୁଁ କହିବି ନୂଆ ଗୋଟେ ବ୍ରେକିଂ ନ୍ୟୁଜ୍ ଆସିଛି। ଏବେ ଟାଇମ୍ର କଥା କହିବି, 11ଟା 15 ହେଲାଣି ରାତିରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ସୁଟିଂ କରୁଛି। ଏବେ ଖାଲି ଇଣ୍ଡିଆରେ 300ରୁ ଅଧିକା ବ୍ୟାଙ୍କ ଉପରକୁ ସାଇବର ଆଟାକ୍ ହେଇଛି। ନା ଆପଣମାନେ କୌଣସି ଏଟିଏମ୍ରୁ ପଇସା କାଢ଼ିପାରିବେ ଯେଉଁ ଯେଉଁ ବ୍ୟାଙ୍କ ଉପରେ ଆପଣଙ୍କୁ ଆଟାକ୍ ହେଇଛି, ନା ଆପଣ ତା UPI use କରିପାରିବେ। କୌଣସି ଜିନିଷ ଆପଣମାନେ କାମ ମଧ୍ୟ କରିପାରିବେ ନାହିଁ। ଗୋଟେ ସାଇବର ଆଟାକ୍ ହେଇଛି। ତ ଆପଣ ଏଇ ସମୟରେ ଆପଣଙ୍କୁ କ'ଣ କରିବାର ଅଛି ଆଉ କ'ଣ କ'ଣ ସରକାର ଉପରେ ପଦକ୍ଷେପ ନେଇଛି, ଆଜିର ଭିଡ଼ିଓ ଆପଣଙ୍କୁ ଡିଟେଲ୍ସରେ ମଧ୍ୟ କହିବି। ତ ଭିଡ଼ିଓ ବହୁତ ଜ୍ୟାଦା, ଯେମିତି କହିଲି କି ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ, ବହୁତ ଜ୍ୟାଦା ହେଲ୍ପଫୁଲ୍ ଅଛି ଭିଡ଼ିଓଟା। ତ ଭିଡ଼ିଓକୁ ସ୍କିପ୍ ନ କରି ବନାଇକି ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ଯେତେ ବି ଆପଣଙ୍କ ସର୍କଲରେ ଅଛନ୍ତି, ଯାହା ପାଖରେ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେମାନେ ପଇସା ରଖିଛନ୍ତି କି ଆକାଉଣ୍ଟ ୟୁଜ୍ ମଧ୍ୟ କରୁଛନ୍ତି, ସେମାନଙ୍କ ଏ ଭିଡ଼ିଓ ମଧ୍ୟ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମେ ଏଇଭଳି ଯେତେ ଭିଡ଼ିଓ କରୁ ସର୍ବପ୍ରଥମେ ଆପଣ ଯେମିତି ଦେଖିପାରିବେ, ମିସ୍ ଯେମିତି ନ କରିବେ। ସେଥିପାଇଁ ନୋଟିଫିକେସନକୁ ଅନ୍ କରିବା ଦରକାର। ଆଉ ଯେମିତି ଆପଣଙ୍କୁ ପଛ ଭିଡ଼ିଓରେ ମଧ୍ୟ କହିଥିଲି, ଏ ଭିଡ଼ିଓରେ ମଧ୍ୟ କହୁଛି, ଆପଣ ଦେଖିପାରୁଥିବେ କି 99% ଲୋକ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ସେୟାର କରୁଛନ୍ତି, କିନ୍ତୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଗୋଟେ ରିକ୍ୱେଷ୍ଟ ରହିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମକୁ ମୋଟିଭେଟ୍ ହେବ ଆଗକୁ ଏଇଭଳି କିଛି ନୂଆ ନୂଆ ଟପିକ୍ ଆଣିବା ପାଇଁ, ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଜଣାଇବା ପାଇଁ ଆମକୁ ମଧ୍ୟ ଏନକରେଜ୍ ମଧ୍ୟ ହେବ। ଆଉ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି କୌଣସି ଭିଡ଼ିଓ କୌଣସି, ଆପଣ DM କରିପାରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍, ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଆରାମସେ ଆପଣ ଫଲୋ ମଧ୍ୟ କରିପାରିବେ। କମେଣ୍ଟ ବକ୍ସ କ୍ଲବ୍ ଅଛି, କମେଣ୍ଟ ବକ୍ସରେ ନିଜର ମତାମତ ମଧ୍ୟ ଦେଇପାରିବେ। ତ ଫ୍ରେଣ୍ଡ, ଚ୍ୟାନେଲ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯେମିତି ଆପଣମାନେ ଦେଖିପାରୁଥିବେ, ଲେଖାହେଇଛି ଭାରତୀୟ ବ୍ୟାଙ୍କ ଉପରେ ବଡ଼ ସାଇବର ଆଟାକ୍। ଦେଶରେ ପ୍ରାୟ 300 ଛୋଟ ବ୍ୟାଙ୍କକୁ ଦେଶର ବଡ଼ ପେମେଣ୍ଟ ନେଟୱାର୍କକୁ ଅଲଗା କରାଦିଆଯାଇଛି। ବଡ଼ ବିପଦକୁ ଏଡ଼ାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ସାଇବର ଆଟାକ୍ ଏମିତି ଏକ କମ୍ପାନୀ ଉପରେ ହେଇଛି, ଯିଏକି ବ୍ୟାଙ୍କ ଗୁଡ଼ିକୁ ଟେକ୍ନିକାଲ ସେବା ଯୋଗାଉଛି। ତେଣୁ ଏହି ବ୍ୟାଙ୍କ ଗୁଡ଼ିକର ପେମେଣ୍ଟ ବ୍ୟବସ୍ଥା ସାମୟିକ ଭାବେ ବନ୍ଦ କରା। ଏହି ସାଇବର ଆଟାକ୍ ସିଏଜ୍ ଟେକ୍ନୋଲୋଜି ନାମକ ଏକ କମ୍ପାନୀ ଉପରେ ହେଇଛି। ଏହି କମ୍ପାନୀ ସାରା ଦେଶରେ ଥିବା ଛୋଟ ଛୋଟ ବ୍ୟାଙ୍କ ଗୁଡ଼ିକୁ ବ୍ୟାଙ୍କିଂ ଟେକ୍ନୋଲୋଜିର ସୁବିଧା ଯୋଗାଇଥାଏ। ଗଣମାଧ୍ୟମ ସଂସ୍ଥା ରଏଟର୍ସ ପକ୍ଷରୁ ଏନେଇ ଇମେଲ ମାଧ୍ୟମରେ ସିଏଜ୍ ଟେକ୍ନୋଲୋଜିକୁ ପ୍ରତିକ୍ରିୟା ମଗାଯାଇଥିଲା, କିନ୍ତୁ କମ୍ପାନୀ ପକ୍ଷରୁ କୌଣସି ଉତ୍ତର ମିଳିନଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ମଧ୍ୟ ରଏଟର୍ସ ଇମେଲର କୌଣସି ପ୍ରତିକ୍ରିୟା ଦେଇନାହିଁ। National Payment Corporation of India NPCI ହେଉଛି ଦେୟ ପ୍ରଣାଳୀ ତଦାରଖ କରୁଥିବା ସଂସ୍ଥା। ବୁଧବାର ବିଳମ୍ବିତ ରାତିରେ NPCI ଏକ ସାର୍ବଜନିକ ବିବୃତ୍ତି ଜାରି କରି କହିଛି ଯେ ସିଏଜ୍ ଟେକ୍ନୋଲୋଜିକୁ NPCI ଦ୍ୱାରା ପରିଚାଳିତ ଖୁଚୁରା ପେମେଣ୍ଟ ସିଷ୍ଟମକୁ ସାମୟିକ ଭାବରେ ବାଦ ଦେଇଛି। NPCI କହିଛି ଯେ ସିଏଜ୍ ଦ୍ୱାରା ସେବା ପାଉଥିବା ବ୍ୟାଙ୍କଗୁଡ଼ିକର ଗ୍ରାହକମାନେ ଏହି ସମୟରେ ପେମେଣ୍ଟ ସିଷ୍ଟମ ବ୍ୟବହାର କରିପାରିବେ ନାହିଁ। ଦେଶର ବ୍ୟାପକ ପେମେଣ୍ଟ ନେଟୱାର୍କକୁ ପ୍ରାୟ 300 ଛୋଟ ବ୍ୟାଙ୍କକୁ କାଟି ଦିଆଯାଇଛି ବୋଲି ଏକ ନିୟାମକ ପ୍ରାଧିକରଣ ଅଧିକାରୀ କହିଛନ୍ତି। ସାଇବର ଆଟାକର ପ୍ରଭାବ ଯେପରି ଅଧିକ ବିସ୍ତାର ନ ହେବ, ସେଥିପାଇଁ ଏହି ପଦକ୍ଷେପ ନିଆଯାଇଛି। ଅନ୍ୟ ଏକ ସୂତ୍ରରୁ ସୂଚନା ରହିଛି ଯେ ପେମେଣ୍ଟ ସିଷ୍ଟମରୁ ଛୋଟ ବ୍ୟାଙ୍କଗୁଡ଼ିକ ଅଲଗା ହେବା ପରେ ମାତ୍ର 0.5% ଗ୍ରାହକ ପ୍ରଭାବିତ ହେବେ, ଯାହାକି ଦେଶର ପେମେଣ୍ଟ ସିଷ୍ଟମର ଖୁବ୍ ଛୋଟ ଅଂଶ ବୋଲି କୁହାଯାଇଛି। ଭାରତରେ ପ୍ରାୟ 1500 ସମବାୟ ଏବଂ ଆଞ୍ଚଳିକ ବ୍ୟାଙ୍କ ରହିଛି, ଯାହା ସଞ୍ଚାଳନ ପ୍ରାୟତଃ ବଡ଼ ସହର ବାହାରେ ହୋଇଥାଏ। ସୂତ୍ରରୁ ପ୍ରକାଶ ଯେ ଏହି ବ୍ୟାଙ୍କଗୁଡ଼ିକ ମଧ୍ୟରୁ କେତେକ ପ୍ରଭାବିତ ହୋଇଛନ୍ତି। ଦ୍ୱିତୀୟ ସୂତ୍ରରୁ ଜଣାଯାଇଛି ଯେ ଆକ୍ରମଣ ଆହୁରି ବିସ୍ତାର ନ ହେବା ପାଇଁ NPCI ଏକ ଏଡିଟ୍ କରିଛି। ବ୍ୟାଙ୍କିଂ ଶିଳ୍ପ ସୂତ୍ରରୁ ପ୍ରକାଶ ଯେ ଗତ କିଛି ସପ୍ତାହ ମଧ୍ୟରେ RBI ଏବଂ ଭାରତୀୟ ସାଇବର କର୍ତ୍ତୃପକ୍ଷ ଭାରତୀୟ ବ୍ୟାଙ୍କଗୁଡ଼ିକୁ ସମ୍ଭାବ୍ୟ ସାଇବର ଆଟାକ୍ ବିପକ୍ଷରେ ଚେତାବନୀ ଦେଇଥିବେ। ଠିକ୍ ଅଛି, ଯେମିତି ଆପଣମାନଙ୍କୁ କହିଲି, ଆପଣମାନେ ଦେଖିପାରୁଥିବେ ଏଇଭଳି କିଛି ଅପସନ୍ ଆସିଛି, ଯାହାଫଳରେ କି କିଛି ବ୍ୟାଙ୍କ, UPI, ATM ସବୁ ବନ୍ଦ କରାଯାଇଛି। ଇଏ ମଧ୍ୟ ଶୀଘ୍ର ମଧ୍ୟ ଠିକ୍ ହେଇଯିବ, ତାପରେ କାମ ଚାଲିଛି। ଯଦି ଆପଣଙ୍କର ବ୍ୟାଙ୍କ ଚାଲୁନାହିଁ କି UPI problem ହେଉଛି କି ଆପଣ ଟ୍ରାଞ୍ଜାକ୍ସନ୍ ହେଇପାରୁନି, ତା ପାଇଁ ଆପଣ କୌଣସି ପ୍ରକାର ଆପଣ ଟେନସନ୍ ନିଅନ୍ତୁ ନାହିଁ। ଯେମିତି ଆପଣ କହିଲି, ଦେଶରେ ଆପଣ ଦେଖିପାରୁଥିବେ 300ରୁ ଅଧିକ ବ୍ୟାଙ୍କକୁ ମଧ୍ୟ ବନ୍ଦ କରାଯାଇଛି। ଜାଣିଥିବେ କି ଯେଉଁ ବ୍ୟାଙ୍କ ମାନେ କ'ଣ କରିଥାଏ ନା ଏସବୁକୁ ମାନେ ଦେଇଥାଏ, ଯାହାର ନାଁ ହେଲା ସିଏଜ୍ ଟେକ୍ନୋଲୋଜି ନାମକ ଯେଉଁ କମ୍ପାନୀ ଅଛି, ସେସବୁ ବ୍ୟାଙ୍କର ସୂତ୍ର ଯେଉଁଟାକି ସବୁ ଟେକ୍ନିକାଲ ସପୋର୍ଟ କରିଥାଏ, ସେ ବ୍ୟାଙ୍କ ଉପରେ ଏମିତି କଲି ସାଇବର ଆଟାକ୍ ହେଇଛି। ତ ଧୀରେ ଧୀରେ ଏସବୁ ଜିନିଷ ଠିକ୍ ହେଇଯିବ। ତ ଆପଣଙ୍କୁ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି ପେମେଣ୍ଟ ଉଠାଇବା ପାଇଁ, ଭଲ କରିବା ପାଇଁ, ଆପଣ ବ୍ୟସ୍ତ ହୁଅନି, ଏସବୁ ଜିନିଷ ଶୀଘ୍ର ମଧ୍ୟ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ଯେହେତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମେସେଜ, ମୁଁ ଆପଣ ଜଣାଇବା ନିହାତି ଦରକାର। ଯଦି ଚାହୁଁଛନ୍ତି ଆପଣ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ମଧ୍ୟ।
ଭିଡ଼ିଓ ମଧ୍ୟ ସେୟାର ମଧ୍ୟ କରିନିଅନ୍ତୁ। ତ ଯେମିତି ଆପଣଙ୍କୁ କହିଲି କି ଡିଟେଲ୍ସରେ କହିଲି କ'ଣ କ'ଣ ହେଇଛି, କେମିତି ସାଇବର ଆଟାକ୍ ହେଇଛି, ଆପଣ ସବୁ କେମିତି ବଞ୍ଚିବେ, କ'ଣ କ'ଣ ଆଗକୁ ମଧ୍ୟ ପଦକ୍ଷେପ ସରକାର ନେଇଛନ୍ତି, ସବୁ କିଛି କହିଲି ଆପଣମାନଙ୍କୁ। ଆଶା କରୁଛି ଯେ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ। ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ଅନ୍ୟ ଭିଡ଼ିଓ ମଧ୍ୟ ସେୟାର ମଧ୍ୟ କରିନେବେ। ପୁଣି ଦେଖା ହେବ ଆଗାମୀ ଦିନରେ ଇଣ୍ଟରେଷ୍ଟିଂ ଭିଡ଼ିଓ। ରହୁଛୁ, ଜୟ ହିନ୍ଦ।